ପତିଆଲ୍ ପଡା ଗାଁରେ ତୃତୀୟତମ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପତିଆଲ୍ ପଡା ଗାଁଠାରେ 3 ନମ୍ବର ଶ୍ରୀ ଶ୍ରୀ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବର କଳସ ଯାତ୍ରା ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ଗାଁର ଶତାଧିକ ମହିଳାମାନେ ଭାଗ ନେଇକରି ସ୍ଥାନୀୟ ଉଦନ୍ତୀ ନଦୀନୁ କଳସରେ ପାଏନ୍ ଭରିକରି ପୂର୍ଣ୍ଣ କଳସକେ ନେଇକରି ଗାଁ ସାରା ପରିକ୍ରମା କରି ପୂଜା ମଣ୍ଡପ ଠାନେ ସ୍ଥାପନା କରିଥିଲେ। ଘଣ୍ଟ ଦଳର ତାଲେ ତାଲେ ନାଚ ଗୀତ, ହରିବୋଲ ହୁଲହୁଲି ଶବଦରେ ପତିଆଲ୍ ପଡା ଗାଁରେ ବହୁତ ଖୁସିର ସାଙ୍ଗେ କପି ଉଠିଥିଲା। ଶାସ୍ତ୍ର ଅନୁସାରେ 12 ମାସ ଭିତରୁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏ ମାସେ ଶ୍ରୀ ଶ୍ରୀ କାର୍ତ୍ତିକେୟ ମହାପ୍ରଭୁଙ୍କୁ ରୀତିନୀତି ସାଙ୍ଗେ ଭକ୍ତି ଭାବେ ପୂଜାର୍ଚ୍ଚନା କରି କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ ପାପ କ୍ଷୟ, ଦୁଃଖ କଷ୍ଟ ଦୂର ହେଇଥିସି ଆର୍ ସୁଖ ଶାନ୍ତି ସମୃଦ୍ଧି ପୁଣ୍ୟ ଅର୍ଜନ ହେଇଥିସି ବୋଲିକରି କାର୍ତ୍ତିକ ପୂର୍ଣ୍ଣିମା ପାଳନ ଭକ୍ତବ୍ରତୀ ମା ମାନଙ୍କର ବିଶ୍ୱାସ ରହିଥିବାର ମତ ପ୍ରକାଶ କରିଛନ୍। ଇ ପୂଜା 4 ଦିନ ତକ୍ ଚାଲୁ ରହିବା। ଇ ପୂଜାର କର୍ତ୍ତା ଭାବେ ଶ୍ରୀଯୁକ୍ତ ଟିକେଲାଲ ମାଝୀ ଆର୍ ତାଙ୍କର ଧରମପତ୍ନୀ ଶ୍ରୀମତୀ ଧନମତୀ ମାଝୀ ଦାୟିତ୍ୱ ତୁଲେଇଥିବାର ବେଲକେ ମୁଖିଆ ପୂଜକ ସୁଶାନ୍ତ ପାଢ଼ୀ ଆର୍ ସହଯୋଗୀ ମନୋରଞ୍ଜନ ନେଗି ପୂଜାକେ ଆଗେଇ ନେଇଛନ୍। ପ୍ରତ୍ୟେକ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ବୋଲିକରି କମିଟି ଆଡ଼ୁ ସୂଚନା ମିଳିଛି। ଦୂର ଦୂରିଆ ଆର୍ ଆଖପାଖ ଅଞ୍ଚଳରୁ ଲୋକମାନେ ଆସିକରି ପ୍ରଭୁ ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କର ଦର୍ଶନ କରି ରାତିକା ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିବେ। ପୂଜା କମିଟି ସଭାପତି ଶ୍ରୀଯୁକ୍ତ ତୁପଳେଶ୍ୱର ମାଝୀ, ସମ୍ପାଦକ ବନରାମ ମାଝୀ, କୋଷାଧ୍ୟକ୍ଷ ରିଖିରାମ ମାଝୀ, ସଦସ୍ୟ ବିଶିକେଶନ ମାଝୀ, ଶ୍ୟାମଚନ୍ଦ୍ର ମାଝୀ, ଭ୍ରତ କାଣ୍ଡ, ତିରଣ କାଣ୍ଡ, ଚନ୍ଦ୍ର ମାଝୀ, ଦିନେଶ ମେହେର, ଜୟମନ କାଣ୍ଡ, ସୁରଜ ମାଝୀ, ଅଭିରାମ ମାଝୀ, ପଦ୍ମନ ମାଝୀ, ସୋମନାଥ ମାଝୀ, ସଞ୍ଜୟ ଆର୍ ସବୁ ଗାଁବାସୀମାନେ ସହଯୋଗ କରିଛନ୍।